ଆଚ୍ଛା ଟିକିନା ବାପା, ସବୁ ଜିନିଷ ତ ଆପଣ ରେଡ଼ି କରି ରଖିଛନ୍ତି, କିନ୍ତୁ ଆଜି ଯେଉଁ ରେସିପିଟି ଆପଣ ଯେଉଁ ସ୍ପେଶାଲ ରେସିପିଟି ବନେଇବେ, ଯେଉଁଟାକି ଚିକେନ୍ ଆଉ ମସରୁମ୍ର କମ୍ବିନେସନରେ, କ'ଣ ସେ ରେସିପିଟା?
ହଁ, ଗୋଲମରିଚ ଛତୁ ଚିକେନ୍।
ଆରେ ବାহ, ଗୋଲମରିଚ ଛତୁ ଚିକେନ୍, ବଢ଼ିଆ ନାଁଟା। ତାହେଲେ ଦେଖିବା କେମିତି ହେଇଛି। କିନ୍ତୁ ଅପା, ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଟିକେ କହିଲେ। ମୁଁ ତ ଦେଖୁଛି ଫ୍ରେଶ୍ ଚିକେନ୍ ଏଠି ରଖିଛନ୍ତି, ତା ସହିତ ଛତୁକୁ ଯେଉଁ ବଟମ୍ ଛତୁ ନାହିଁ କି, ତାକୁ ପୁରା କାଟିକି ରଖିଛନ୍ତି, କଟା ପିଆଜ ଏଇଠି ରଖିଛନ୍ତି, ଗୋଟା ମସଲା ଏଇଟା।
ତା ପାଇଁ ହଁ, ହୁଁ, ଗୋଲମରିଚ, ହଁ, ଅଦା ପେଷ୍ଟ, ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ତାପରେ ଚିକେନ୍ ମସଲା,
ହୁଁ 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 ଏଇ ଗୁଣ୍ଡଟା କ'ଣ କହିଲେ?
ସେଇଟା ଗରମ ମସଲା।
ଟମାଟୋକୁ ସ୍ଲାଇସ୍ କରି କାଟିକି ରଖିଛନ୍ତି, ଲୁଣ ଅଛି, Gold Winner refined sunflower oil ବି ଅଛି। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଚୁଲା ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ପୁପୁନ ତେଲଟା ଦେବେ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଏବେ ତେଲ ତାତିଗଲାଣି, ଛତୁଟା ଦେଲେ ଭାଜିବେ। ପୁପୁନ ଟିକେ ଲୁଣ ଦେଲ,
ଠିକ୍ ଅଛି।
ଟିକେ ହଳଦୀ ପକେଇବେ। ପୁପୁନ ଏବେ ଛତୁ ହେଇଗଲା, କାଢ଼ିବା।
ବର୍ତ୍ତମାନ ଛତୁଟାକୁ ଆମେ ଫ୍ରାଏ କରିକି କାଢ଼ିଦେଲେ। ତାହେଲେ ଅପା, ନେକ୍ସଟ ପ୍ରୋସେସ୍ ଆମେ କ'ଣ କରିବା?
ଚିକେନ୍ ପାଇଁ ମସଲା କଷିବା।
ମସଲା କଷିବା।
ପୁପୁନ ଗୋଟା ମସଲାଟା ଦେଲ ପକେଇବା।
ଆଚ୍ଛା, ତେଲ ଗରମ ଅଛି, ଆମେ ସେଥିରେ ପକେଇବା ଗୋଟା ମସଲା।
ପୁପୁନ ପିଆଜ ଦେଲ।
ଠିକ୍ ଅଛି।
ପୁପୁନ ଏବେ ପିଆଜ ଭାଜି ହେଇଗଲା, ଅଦା ରସୁଣ ପେଷ୍ଟ ଦେବା।
ଠିକ୍ ଅଛି, ଟିକେ ବଢ଼ିଆ ଭାବରେ କଷି ଦିଅନ୍ତୁ।
ପୁପୁନ ମସଲା ହାଲକା କଷି ହେଇଗଲାଣି, ଟମାଟୋ କଟା ସବୁ ମସଲା ଗୁଣ୍ଡ ସବୁ ପକେଇବା।
ମସଲା ଗୁଣ୍ଡ ସବୁ ପକେଇବା।
ହଁ
ତାହେଲେ ମୁଁ ହଳଦୀ ଗୁଣ୍ଡ ପକେଇ ଦେଉଛି ଟିକେ ଫାର୍ଷ୍ଟ, ପରେ ପକେଇବା ଆମେ ଲଙ୍କା ଗୁଣ୍ଡ, ନା କ'ଣ ଅପା?
ହଁ,
ତାପରେ ଏଇ ଯେଉଁ ଗରମ ମସଲା ଆଉ ଚିକେନ ମସଲା ରଖା ହେଇଛି, ସେଇଟା ପକେଇବା ଏବେ।
ଲଙ୍କାଗୁଣ୍ଡ ଆଉ ଟିକେ ପକାଅ।
ଦେନ୍ ଲୁଣ ଟିକେ ଆଡ଼୍ କରିବା, ନାଇଁ କି?
ହଁ, ପୁପୁନ ମସଲା ଲାଗିଯାଉଛି, ପାଣି ଟିକେ ପକା। ପୁପୁନ ଏବେ ମସଲା ହେଇଗଲା, ଚିକେନ୍ ପକେଇବା। ପୁପୁନ ଏବେ ଚିକେନ୍ ଛତୁ ପକେଇବା। ପୁପୁନ ଏବେ ଚିକେନ୍ ଛତୁ କଷି ହେଇଗଲାଣି, ପାଣି ଟିକେ ଦେବା।
ଏବେ ଗୋଲମରିଚ ଗୁଣ୍ଡ ଦେଲା।
ତାହେଲେ ଅପା, ଏଇଟା କମ୍ପ୍ଲିଟ୍ ହେଲା ନା ଆଉ କେତେ ସମୟ ଲାଗିବ?
ହଁ, କମ୍ପ୍ଲିଟ୍ ହେଇଗଲା।
କମ୍ପ୍ଲିଟ୍ ହେଇଗଲାଣି, ତାହେଲେ ଏବେ କାଢ଼ିବା?
ହଁ।
ଠିକ୍ ଅଛି।
ପୁଣି ଗୋଲମରିଚ ଛତୁ ଚିକେନ୍ କିପରି ହେଇଛି ଖାଇକି କହିବେ।
ଗୋଲମରିଚ ଛତୁ ଚିକେନ୍ ବର୍ତ୍ତମାନ ରେଡ଼ି। ଅପା ଆମର ବଢ଼ିଆ ଭାବରେ ବନେଇଛନ୍ତି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା ୟମି। ତା ସହିତ ଅପା ଚିକେନ୍ ସହିତ ଯେଉଁ ମସରୁମଟା ମିଶି ଯାଇଛି, ବାহ, ପୁରା ଜମି ଯାଇଛି। ଆଉ ୟାର ଯଦି ମୁଁ ଟେଷ୍ଟ କଥା କହିବି, ସ୍ପେଶାଲି ଚିକେନ୍ କଷା, ଯେଉଁଟା ଆମର କ'ଣ ପ୍ରଥମେ ଚିକେନ୍ କଷା ହେଲା, ଛତୁ ଫ୍ରାଏ ହେଇକି ଥିଲା, ତାପରେ ପଡ଼ି ପୁଣି କଷା ହେଲା। ଯେଉଁ ଚିକେନ୍ ସହିତ ଛତୁ ମିଶିଗଲା ପରେ ତାର ଯେଉଁ କମ୍ବିନେସନ୍, ଯେଉଁ ଟେଷ୍ଟଟା, ସେଇଟା ୟୁନିକନେସ୍ ଅଛି। ଆଉ ତା ଟେଷ୍ଟଟାକୁ ଏନହାନ୍ସ କରିଛି ଲାଷ୍ଟରେ ଯେଉଁ ଗୋଲମରିଚ ଗୁଣ୍ଡ ପଡ଼ିଲା, ଭାରି ବଢ଼ିଆ ହେଇଛି ଆଜ୍ଞା। ୟାକୁ ଆପଣ ରୁଟି ସାଙ୍ଗରେ ଖାଆନ୍ତୁ, ପୁରୀ ସାଙ୍ଗରେ ଖାଆନ୍ତୁ, ଅବା ଭାତ ଡାଲି ସାଙ୍ଗରେ ବି ଖାଆନ୍ତୁ, ପୁରା ଜମିଯିବ। ଆଉ ଡେରି ନକରି ଏମିତି ଗୋଟେ ୟମି ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଗୋଲମରିଚ ଛତୁ ଚିକେନ୍।
ପ୍ରଥମେ ଚିକେନକୁ ଧୋଇ ରଖନ୍ତୁ ଓ ଛତୁକୁ କାଟି ଲୁଣ, ହଳଦୀ ଗୁଣ୍ଡ ପକାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଗୋଟା ମସଲା, ଗୁଜୁରାତି, ତେଜପତ୍ର, ଡାଳଚିନି ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟା, କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା ଓ ଲୁଣ ପକାଇ କଷନ୍ତୁ। ମସଲା କଷି ହେବା ପରେ ଚିକେନକୁ ପକାଇ କଷନ୍ତୁ। ଏହାପରେ ଭଜା ଛତୁକୁ ପକାନ୍ତୁ। ଛତୁ ଓ ଚିକେନ କଷି ହେବା ପରେ ସେଥିରେ ପାଣି ଦିଅନ୍ତୁ। ଏହାପରେ ସେଥିରେ ଗୋଲମରିଚ ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଗୋଲମରିଚ ଛତୁ ଚିକେନ।